ଓଡ଼ିଶା ପାଇଁ ଦିଲ୍ଲୀରେ ରଣନୀତି। ପଦ୍ମ ଦଳର ଚାଲିଛି ଚିନ୍ତନ ଶିବିର। କେନ୍ଦ୍ରୀୟ ନେତୃତ୍ୱ ନେଉଛନ୍ତି ରିପୋର୍ଟ। କ'ଣ ରହିଛି ସ୍ଥିତି? କେମିତି ଚାଲିଛି ସରକାର ସହ ସଂଗଠନ? ସୋମବାର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଳମ୍ବିତ ରାତି ଯାଏଁ ହୋଇଥିଲା ଆଲୋଚନା। ମଙ୍ଗଳବାର ବସିଥିଲା ରାଷ୍ଟ୍ରୀୟ ନେତୃତ୍ୱଙ୍କ ସହ ରାଜ୍ୟ ମୁଖିଆଙ୍କ ବଡ଼ ବୈଠକ। ଖୁବଶୀଘ୍ର ରାଜ୍ୟ ବିଜେପି ପାଇପାରେ ନୂଆ ସଭାପତି। ତା ପୂର୍ବରୁ ଜିଲ୍ଲା ମଙ୍ଗୁଆଳ ପାଇଁ ଆରମ୍ଭ ହୋଇଛି କସରତ। ସଦସ୍ୟତା ସଂଗ୍ରହ ପରେ ଚାଲିଥିଲା ମଣ୍ଡଳର ନେତା ଚୟନ। ଏବେ ପାଳି ପଡ଼ିଛି ଜିଲ୍ଲା ସଂଗଠନ। କିଏ ସମ୍ଭାଳି ପାରିବ ଜିଲ୍ଲା ଦାୟିତ୍ୱ, ତାକୁ ନେଇ ଚାଲିଛି ତର୍ଜମା। ଗ୍ରାଉଣ୍ଡ ରିପୋର୍ଟ କହୁଛି କ'ଣ? କାହିଁକି ନା ଦଳ ଏବେ ସତ୍ତାରେ ରହିଛି, କୌଣସି ଭୁଲ କରିବାକୁ ଚାହୁଁନି କି କିଏ ଦଳରେ ବିଶୃଙ୍ଖଳା କରୁ ତାହା ବି ଚାହୁଁନାହାନ୍ତି ଦିଲ୍ଲୀ ନେତା। ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ସରକାର ଗଢ଼ିଥିବାରୁ ବିଜେପି ସବୁ ଦିଗକୁ ହାଇକମାଣ୍ଡ ତର୍ଜମା କରୁଛନ୍ତି। ସରକାର ଓ ସଂଗଠନକୁ ନେଇ ଆଗାମୀ ଦିନରେ କେମିତି ଅସୁବିଧା ନ ହେବ, ତାର ଦୀର୍ଘ ମିଆଦୀ ରଣନୀତି ତିଆରି କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ମଙ୍ଗ ସମ୍ଭାଳିଥିବା ବେଳେ ଦଳର ସଭାପତି ଦାୟିତ୍ୱରେ ରହି ଦଳକୁ ଆଗେଇ ନେଇଛନ୍ତି ସଭାପତି ମନମୋହନ ସାମଲ। ଦୁହେଁ ମିଶି 7 ମାସ ଧରି ଶୃଙ୍ଖଳିତ ଭାବେ ଚଳାଇ ଚାଲିଛନ୍ତି ସରକାର ଏବଂ ଦଳ। ମନମୋହନଙ୍କୁ ରଖିବେ କି ବଦଳାଇବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯେହେତୁ ତାଙ୍କ ଅମଳରେ ସରକାର ହୋଇଛି ଗଠନ, ଏହାରି ଭିତରେ କେଉଁଠି କେଉଁ ନେତାର ଆବଶ୍ୟକତା ରହିଛି, ସେ ଦିଗରେ ସର୍ଭେ କରି ତଥ୍ୟ ନିଆଯାଇଛି। ଦିଲ୍ଲୀ ଚୟନ ସମୟରେ ବିଭିନ୍ନ ଦିଗକୁ ଧ୍ୟାନ ଦେଇ ଚୟନ କରିପାରନ୍ତି ସାଂଗଠନିକ ଜିଲ୍ଲା ମଙ୍ଗୁଆଳ। ସେପଟେ ଦିଲ୍ଲୀ ନେତୃତ୍ୱ ବି କୁଆଡ଼େ ଫେଜ୍ ବାଇ ଫେଜ୍ ନାମ ଘୋଷଣା କରିବା ପାଇଁ ପ୍ଲାନ୍ କରିଛନ୍ତି। ଏବେ ସମସ୍ତଙ୍କର ଅପେକ୍ଷା ଦିଲ୍ଲୀ ଦରବାର ଉପରେ। ରାଜ୍ୟ ମଙ୍ଗୁଆଳ ହୁଅନ୍ତୁ କି ଜିଲ୍ଲା, କାହାକୁ ଭରସୁଛନ୍ତି ଦିଲ୍ଲୀ ମୁଖିଆ? ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।